ଶେଷ ଇଚ୍ଛା ପୂରା କରିବାକୁ ଯାଇ ଶେଷ ହୋଇଗଲା ଜୀବନ। ଲଣ୍ଡନରେ ରହୁଥିବା ଅର୍ଜୁନ ପଟୋଲିଆ ନିଜ ପତ୍ନୀଙ୍କ ଭାରତୀ ବେନଙ୍କ ଅସ୍ଥି ବିସର୍ଜନ ପାଇଁ ଗୁଜରାଟ ଅମରେଲି ଜିଲ୍ଲାକୁ ଆସିଥିଲେ। ଭାରତୀଙ୍କର ପ୍ରାୟ ଏକ ସପ୍ତାହ ପୂର୍ବରୁ ହିଁ ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି। ଅର୍ଜୁନ ଭାରତୀଙ୍କ ଅସ୍ଥି ବିସର୍ଜନ କରି ଲଣ୍ଡନ ନିଜ ଛୁଆଙ୍କ ପାଖକୁ ଫେରୁଥିବା ବେଳେ ଏ ବିମାନ ଦୁର୍ଘଟଣା ହୋଇଥିଲା ଆଉ ଉଜୁଡ଼ି ଯାଇଥିଲା ଆଉ ଏକ ସୁନାର ସଂସାର। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୋଟେ ପରେ ଗୋଟେ ଦୁଃଖଦ ଘଟଣା, ଛାତି ଥରେଇ ଦେଲା ଭଳି ଘଟଣା ସାମ୍ନାକୁ ଆସୁଛି। ୟା ଭିତରେ ଯେଉଁଭଳି ଭାବରେ ସ୍ତ୍ରୀର ଶେଷ ଇଚ୍ଛା ପୂରଣ କରିବାକୁ ଯାଇଥିଲେ ଏବଂ ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି।
ମଧୁସ୍ମିତା, ଗଲା 24 ଘଣ୍ଟା ଭିତରେ ଯେଉଁଭଳି ଭାବରେ କାହାଣୀ ଆସୁଛି, ହକିକତ ଆମେ କହିବା, କାହାଣୀ ନୁହଁ। ଯିଏ ଖୁସିର ସଂସାର କରିବାକୁ ଯାଉଥିଲେ, କିଏ ଲଣ୍ଡନରେ ବସବାସ କରିବାକୁ ଯାଉଥିଲା, କିଏ ଭବିଷ୍ୟର ଉଜ୍ଜଳ ଭବିଷ୍ୟତର ଉଡ଼ାଣ ଭରୁଥିଲା, କିଏ ନିଜର ମୃତ ସ୍ୱର୍ଗତ ପତ୍ନୀର ଶେଷ ଇଚ୍ଛା ପୂରଣ କରିବାକୁ ଆସିଥିଲା, କୋଉ ମା ନିଜର ପୁଅ ନିଆଁ ଭିତରେ ଫସିକିରି ରହିଥିଲା, ପୁଅକୁ ରକ୍ଷା କରିବାକୁ ଯାଇ ନିଜେ ଜୀବନ ଦେଇଥିଲେ ଏବଂ ପୁଅର ମଧ୍ୟ ଜୀବନ ଚାଲି ଯାଇଥିଲା। ଏଇଭଳି ଭାବରେ ଯୋଉ କାହାଣୀ, 265ଟି ଲାଶ ବିଷୟରେ ଆମେ କଥାବାର୍ତ୍ତା ହଉଛେ ମଧୁସ୍ମିତା, 45 ସେକେଣ୍ଡ ନିୟତିର ନୀତି ଦେଖନ୍ତୁ, ଭଗବାନର କି ଲୀଳା ଦେଖନ୍ତୁ। 45 ସେକେଣ୍ଡରେ 265ଟି ବହୁମୂଲ୍ୟ ଜୀବନ ଆମଠୁ ଛଡେଇ ନେଇଛି। ଯୋଉଥିରେ ଯେମିତି ଆପଣ କହିଲେ, ଇଏ ଭଦ୍ର ବ୍ୟକ୍ତି ଆସିଥିଲେ ଲଣ୍ଡନରୁ, ତାଙ୍କର ସ୍ତ୍ରୀଙ୍କର ଶେଷ ଇଚ୍ଛା ଥିଲା ଗୁଜୁରାଟରେ ଗୋଟେ ପର୍ଟିକୁଲାର ଜାଗାରେ ତାଙ୍କର ଅସ୍ଥି ବିସର୍ଜନ କରିବେ। ଅସ୍ଥି ବିସର୍ଜନ କରି ଲଣ୍ଡନ ଫ୍ଲାଇଟରେ ଯାଉଥିଲେ, ଅହମ୍ମଦାବାଦରେ ଯୋଉ କ୍ରାସ୍ ହେଲା ସେଥିରେ ତାଙ୍କ ଜୀବନ ଯାଇଛି। ସେକଟେ ପିଲାମାନେ ଅପେକ୍ଷା କରିକି ବସିଛନ୍ତି, ମାର ଅସ୍ଥି ବିସର୍ଜନ କରି ବାପା ଫେରିବେ, କିନ୍ତୁ ବାପା ଫେରିଲେନି। ବର୍ତ୍ତମାନ ସେ ପିଲାମାନେ ଆସିବେ, ନିଜ ଡିଏନଏ ଦେଖେଇ ବାପାର ଶବ ଚିହ୍ନଟ କରିବେ ଏବଂ ଅସ୍ଥି ନେଇକିରି ସେମାନେ ଲଣ୍ଡନ ଯିବେ ବା ମାର ଅସ୍ଥି ଯୋଉଠି ବିସର୍ଜନ ହେଇଥିଲା ସେଠି ବିସର୍ଜନ। କେତେ ଦୁଃଖଦ କଥା ଦେଖନ୍ତୁ, କଥା କହିଲା ବେଳେ କାନ୍ଦ ଲାଗୁଛି ମଧୁସ୍ମିତା। ଯୋଉ ପରିବାରରୁ କିଏ ଯାଇଛି ସେ ଜାଣିଛି। ଏବଂ ତାପରେ ଆପଣ ଦେଖନ୍ତୁ, ମା କାଫେଟେରିଆରେ ପୁଅ କାମ କରୁଛି ଆକାଶ, ନିଆଁ ଜଳୁଛି ହୁତୁ ହୁତୁ ହେଇ, ମୋ ପୁଅର କିଛି ନ ହଉ କହି ମା ରକ୍ଷା କରିବାକୁ ଯାଉଛି ତା ପୁଅକୁ, ପୁଅଟି ଜଳି ପୋଡି ପାଉଁଶ ହେଇଯାଉଛି। ମାକୁ ରକ୍ଷା କରି ଯେତେବେଳେ ସ୍ୱାମୀ ବାପା ଯେତେବେଳେ ଆସିକି ଦେଖୁଛନ୍ତି ମା ହସ୍ପିଟାଲରେ, ସିଏ ମଧ୍ୟ ସେଠି ମୃତ୍ୟୁବରଣ କରୁଛନ୍ତି। ଏଇଭଳି ଭାବରେ ତିନୋଟି ସେଇ ଛୋଟ ଛୁଆଙ୍କ କଥା ଦେଖନ୍ତୁ, ସେମାନେ ବାପା ମା ଚାକିରି ଛାଡ଼ିଦେଲେ, ବାପା କହିଲେ ଆସନ୍ତୁ ଲଣ୍ଡନରେ ବସିବା, ସେ ଆସିଥିଲେ। 7 ବର୍ଷ, 6 ବର୍ଷ, 5 ବର୍ଷର କୋମଳମତି ଶିଶୁକୁ ସେ ନେଇକି ଯାଉଥିଲେ ଏବଂ ସେଲଫି ଉଠଉଥିଲେ, ଘରକୁ ପଠଉଥିଲେ, ଲଣ୍ଡନ ପଠଉଥିଲେ, ଆମେ ଆସୁଛୁ, ଆମକୁ ସ୍ୱାଗତ କରିବ। କିନ୍ତୁ 45 ସେକେଣ୍ଡରେ ପୁରା ପରିବାରକୁ ଧ୍ୱଂସ କଲା।
ଆଶୁତୋଷ, ଅନେକ ଏମିତି ଦୁଃଖଦ ଖବର ସାମ୍ନାକୁ ଆସୁଥିବ ଯେପର୍ଯ୍ୟନ୍ତ ଏ ଇନଭେଷ୍ଟିଗେସନ ଜାରି ରହିଥିବ ଏବଂ ଗୋଟେ ପରେ ଗୋଟେ ଆମେ ଲିଷ୍ଟ ମଧ୍ୟ ଦେଖୁଛେ ଏବଂ ସବୁଠି ଗୋଟେ ଆପଣ ସୋସିଆଲ ମିଡିଆ ଦେଖନ୍ତୁ, ସବୁଠି ଗୋଟେ ଶୋକର କାହାଣୀ କୋଉଠି ନା କୋଉଠି ଆପଣ ପଢ଼ିବାକୁ ପାଉଥିବେ। କାହିଁକିନା ଆପଣ ଯେମିତି କହିଲେ, ଗୋଟେ ପୁଅକୁ ବଞ୍ଚେଇବାକୁ ଯାଇ ମାଟି ଜଳି ଯାଇଛି। ସେ ବିମାନରେ ନଥିଲେ, ସେ ରହିଥିଲେ ଯେତେବେଳେ କି ବିଜେ ମେଡିକାଲ କଲେଜ ଯୋଉଠିକି ହଷ୍ଟେଲ ବିଲ୍ଡିଂରେ ବିମାନଟି ପିଟି ହେଇଥିଲା। ୟା ପୂର୍ବରୁ ଆପଣ ଏଇ ଯୋଉ ସ୍ତ୍ରୀର ଶେଷ ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ଜୀବନ ଚାଲିଯାଇଛି ଏକଥା ମଧ୍ୟ କହୁଥିଲେ। ଯିଏ ଜୀବନ୍ତ ଯାତ୍ରୀ ସେ ମଧ୍ୟ କହୁଛନ୍ତି ଯେ ମୋ ଭାଇକୁ ଖୋଜିଦିଅ। ସେ ଏବେ ବି ଜାଣିନାହାନ୍ତି ଯେ ତାଙ୍କ ଭାଇଙ୍କ ଜୀବନ ମଧ୍ୟ ଯାଇଛି। ଆଶୁତୋଷ।
କଥା ଯେମିତି ମୁଁ ଆକାଶ କଥା କହିଲି, ମୁଁ ଭଲକରି ଆକାଶ ନିଶ୍ଚିତ ଭାବରେ ସେଇ କଲେଜରେ କାଫେଟେରିଆରେ କାମ କରୁଥିଲେ, ମା ମଧ୍ୟ ସେଠି କାମ କରୁଥିଲେ। ନିଆଁ ଲାଗିଲା, ଗ୍ୟାସୋଲିନ ଯୋଉ ପଡିଲା, 1,55,000 ଲିଟରର ଗ୍ୟାସୋଲିନ ନିଆଁ ଲାଗିଥିଲା, ସେଥିରେ ଭିତରେ ପୁଅ ଜଳୁଛି। ମା ନିଜର ଜୀବନକୁ ପାଣି ଛଡେଇକିରି ପୁଅକୁ ରକ୍ଷା କରିବାକୁ ଗଲା ଏବଂ ପୁଅର ଜୀବନ ରହିଲାନି, ମାର ଜୀବନ ରହିଲାନି, ବାପା ଦୁଇ ଜଣଙ୍କର ଅସ୍ଥି ଖୋଜୁଛି ବର୍ତ୍ତମାନ। ତାପରେ ଆମେ ଆସିବା ଯେମିତି ଆପଣ କହିଲେ, ଯୋଉ ବିଶ୍ୱାସ, ଯିଏକି ବିଶ୍ୱାସ କୁମାର, ଯିଏକି ମିରାକୁଲସଲି ଏସ୍କେପ୍, ମାନେ ଇତିହାସ ରହିବ ଯେ ଭଗବାନ ଯାହାକୁ ସାହା ଦିଅନ୍ତି ତାର କେହି କିଛି ବିଗାଡ଼ି ପାରିବେନି। 265 ଲୋକ 45 ସେକେଣ୍ଡରେ ଜଳିକିରି ରାଖ ହେଇଗଲେ, ଆଉ ସେଇ ରାଖ, ସେଇ ପାଉଁଶ ଭିତରୁ ଜଣେ ଜୀବନ୍ତ ବାହାରୁଛି ଏବଂ ସିଏ ସେତେବେଳେ ଖୋଜୁଛି ମୋ ଭାଇ କୁଆଡେ ଗଲା, ମୋ ଭାଇ ଅଜୟକୁ ଖୋଜିକି ଆଣ। ଆଜି ପ୍ରଧାନମନ୍ତ୍ରୀ ଯୋଉ ହିସାବରେ ବିଶ୍ୱାସଙ୍କ ପାଖକୁ ଗଲେ, ତାଙ୍କୁ ସାନ୍ତ୍ୱନା ଦେଲେ। ସେ ଯେତେବେଳେ ଜାଣିବେ ଯେ ତାଙ୍କ ଭାଇ ଆଉ ନାହାନ୍ତି, ସେ ଯେତେବେଳେ ଜାଣିବେ କେତେ ବଡ ହାଦସା, କେତେ କିଛିଟା ସେକେଣ୍ଡ ଭିତରେ ସେ ଯୋଉଭଳି ଭାବରେ ଆସନ୍ନ ମୃତ୍ୟୁରୁ ତାଙ୍କୁ ଭଗବାନ କାଢିକିରି ଆଣିକିରି ଏଠି ରଖିଛନ୍ତି। ସେ ଯିବେ ଲଣ୍ଡନର ନିଜ ପରିବାର ପାଖକୁ, କିନ୍ତୁ ଯୋଉ ଫ୍ଲାଇଟରେ ସେ ଲଣ୍ଡନ ଯିବେ, ସେ ଫ୍ଲାଇଟରେ ସେ ମିସ୍ କରିବେ। ଭାଇକି ସାଙ୍ଗରେ ନେଇକି ଯାଉଥିଲି, ଭାଇ ଆଜି ରହିଲା। ଆଉ ଗୋଟିଏ ଖବର ସେମିତି ରହିଛି। ଅହମ୍ମଦାବାଦର ଦୁଇ ଜଣ ଭାଇ ଭଉଣୀ, 15 ବର୍ଷ ଏବଂ 12 ବର୍ଷ, ସେମାନେ ମାର୍ବଲ ବେପାରୀଙ୍କର ପିଲା। ସେମାନେ ସେଲଫି ଉଠଉଥିଲେ, ଲଣ୍ଡନ ବୁଲିବାକୁ ଯାଇଥିଲେ ଛୁଟିରେ, କିନ୍ତୁ ଲଣ୍ଡନ ଅହମ୍ମଦାବାଦଠୁ ମାତ୍ର 35 ସେକେଣ୍ଡର ଦୂରରେ ସେମାନେ ସେଇଠି ସମାଧି ପାଇଗଲେ। ଏଇଭଳି ଭାବରେ ଭାଇ ଭଉଣୀ ହୁଅନ୍ତୁ, ମା ପୁଅ ହୁଅନ୍ତୁ, ଦୁଇ ଭାଇ ହୁଅନ୍ତୁ, ପୁରା ପରିବାର ହୁଅନ୍ତୁ, ଯୋଉଭଳି ଭାବରେ 45 ସେକେଣ୍ଡରେ ଦୁନିଆ ଉଜାଡ଼ି ଦେଲା, 265 ଲୋକଙ୍କର ଜୀବନ ଚାଲିଗଲା। ଆଉ କିଛି ନିଶ୍ଚିତ ଭାବରେ ସେମାନେ ଲଞ୍ଚ କରୁଥିଲେ ସନ୍ଧ୍ୟା ଦ୍ୱିପହରରେ, ସେମାନେ ମେଡିକାଲ ଷ୍ଟୁଡେଣ୍ଟ ମାନେ, ସେମାନଙ୍କ ଭିତରୁ 5 ଜଣ
ବିଲକୁଲ କେହି କେବେ ଭାବିନଥିଲେ ଏଭଳି ଘଟଣା ସାମ୍ନାକୁ ଆସିବ, ଏଭଳି ଘଟଣା ଘଟିଯିବ। ବିମାନରେ ଯେଉଁ ଯାତ୍ରୀ ରହିଥିଲେ, କ୍ରିଉ ରହିଥିଲେ ଏବଂ ତା ସହିତ ଯେଉଁ ବିଲ୍ଡିଂରେ ବିମାନଟି ମଧ୍ୟ ପିଟି ହୋଇଛି, ସେଠି ମଧ୍ୟ ଅନେକ କାହାଣୀ ସାମ୍ନାକୁ ଆସୁଛି, ଦୁଃଖଦ ଘଟଣା ସାମ୍ନାକୁ ଆସୁଛି, ଯାହା ଛାତି ଥରାଇ ଦେବା ଭଳି। ଧନ୍ୟବାଦ ଆଶୁତୋଷ ସୂଚନା ଆଲୋଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।